ଗିରଫ ହେଲେ ଧର୍ମଶାଳାର କୁବେର ଏବିଇଓ ଅସିତ୍ ପାତ୍ର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଗତକାଲି ଯେଉଁଭଳି ଭାବେ ମାରାଥନ ଜେରା କରାଯାଇଥିଲା ଅସିତ୍ ପାତ୍ରଙ୍କ, 7ଟି ଆଡ୍ଡାରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ ଏବଂ ଚଢ଼ଉ ପରେ ବାବୁ ଜଣଙ୍କର ଏତେ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଥିଲା ଯେ ଟେରା ହୋଇଯାଇଥିଲେ ଭିଜିଲାନ୍ସର ଅଧିକାରୀମାନେ। ପାଖାପାଖି 5ଟି ପ୍ଲଟ, 3ଟି ବହୁତଳ କୋଠା, ଗୋଟାଏ ଫ୍ଲାଟ୍ ଯାହାକି କଟକରେ ରହିଛି ଏବଂ ଧର୍ମଶାଳାରେ ବାବୁଙ୍କର ସପିଂ କମ୍ପ୍ଲେକ୍ସ ବି ରହିଛି। ତା ବ୍ୟତୀତ କେବଳ 65 ଲକ୍ଷର ବ୍ୟାଙ୍କ ଜମା ସହିତ 700 ଗ୍ରାମର ସୁନା ବି ଜବତ କରିଥିଲା ଭିଜିଲାନ୍ସ। ଏବଂ ଯେତେବେଳେ ଇଏ ଚଢ଼ଉ କରାଯାଇଥିଲା, ସେତେବେଳେ ପାଖାପାଖି 1,85,000 ନଗଦ ଟଙ୍କା ମଧ୍ୟ ଜମା କରାଯାଇଥିଲା। ଏବଂ ଇଏ ସବୁ ଜିନିଷ ବାହାରିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେ ବାବୁ ଜଣକ ଗିରଫ ହେବେ, ଇଏ କଥା ସ୍ପଷ୍ଟ ହୋଇସାରିଥିଲା। ଏବଂ ସେ ନେଇ ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସୁଛି ଯେ ଗିରଫ ହୋଇଛନ୍ତି ଇଏ କୁବେର ବାବୁ ଜଣକ। ଆଡିସନାଲ ବିଡିଓ ଅର୍ଥାତ୍ ଧର୍ମଶାଳା ବ୍ଲକର ଅତିରିକ୍ତ ବ୍ଲକ ନିର୍ମାଣ ଅଧିକାରୀ ଭାବେ କାର୍ଯ୍ୟ କରିଆସୁଥିଲେ ଅସିତ୍ ପାତ୍ର। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଗିରଫ ହୋଇଛନ୍ତି ଇଏ କୁବେର ବାବୁ ଜଣକ। ବ୍ଲକ ଉନ୍ନୟନ ନାଁରେ ନିଜର ଯେତକ ଉନ୍ନୟନ କରିଥିଲେ, ଯେତିକି ଉନ୍ନତି କରିଥିଲେ, ଇଏ ସବୁ ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି ଏବଂ ଜେଲ୍ ବର୍ତ୍ତମାନ ସମୟରେ ତାଙ୍କୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।